ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ସେ ଦୁଃଖରେ ଭାଙ୍ଗି ପଡ଼ନ୍ତି, ହାରିଯାଆନ୍ତି, ଦୁଃଖ ସହିତ ଲଢ଼େଇ କରିବାର ସାହସ କରନ୍ତି ନାହିଁ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଦୁଃଖକୁ ପାଦରେ ଆଡ଼େଇ ଦେଇ ଆଗକୁ ଚାଲିଯାଆନ୍ତି। କିଛି ଲୋକ ଭାବନ୍ତି ଆମ ଜୀବନ ହିଁ ଦୁଃଖ କଷ୍ଟରେ ଭରିଥାଏ, ଜୀବନ ଆମକୁ ଟିକେ ସୁଖ ଦେଇ ବହୁତ କିଛି ଦୁଃଖ ଦେଉଛି। କିଛି ଲୋକ ଏମିତି ବି ଅଛନ୍ତି, ସେମାନେ କୁହନ୍ତି ଆମ ଜୀବନରେ କେତେ ଦୁଃଖ ଆସିଲେ ବି ସେ ଦୁଃଖକୁ ସାମ୍ନା କରିବାର ଶକ୍ତି ଅଛି ଆମ ପାଖରେ, ଦୁଃଖ ସମୟରେ ବି ହସିବାର ଶକ୍ତି ଅଛି ଆମ ପାଖରେ। ସୁଖ ହେଉ ଅବା ଦୁଃଖ, ଆମ ଜୀବନର ଗୋଟିଏ ଅଂଶ ପରି। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ଏ ସୁଖ ଦୁଃଖ ଭିତରେ ନିଜକୁ ଆଗକୁ ନେବାର କଳା ଯେ ଶିଖିଛି, ସେ ବଞ୍ଚିବାର କଳା ବି ଶିଖିଯାଇଛି। ଯେଉଁ ବ୍ୟକ୍ତି ସବୁବେଳେ ଖୁସିରେ ଥାଏ, ସେ ତା ଜୀବନରେ ଦୁଃଖ କଷ୍ଟ ଆସିଲେ ଭାଙ୍ଗି ପଡ଼ିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଦୁଃଖ କଷ୍ଟକୁ ଧୈର୍ଯ୍ୟର ସହ ସାମ୍ନା କରିଥାଏ, ସେ କେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ତା ଆଗରେ ମୁଣ୍ଡ ନୁଆଇ ନଥାଏ। ସେ ବିପତ୍ତିକୁ ସାମ୍ନା କରିବାର ଶକ୍ତି ଥାଏ ତା ପାଖରେ। ଥରେ ଜଣେ ରାଜା ତାଙ୍କ ରାଜ୍ୟର ସମସ୍ତ ବିଦ୍ୱାନ ବ୍ୟକ୍ତିଙ୍କୁ କହିଲେ, ଜୀବନର ସବୁଠାରୁ ଶକ୍ତିଶାଳୀ ଏବଂ ମୂଲ୍ୟବାନ କଥା ସବୁକୁ ତୁମେମାନେ ଲେଖି ଆଣ, ଯାହାକୁ ପଢ଼ିଲେ ମଣିଷକୁ ବଞ୍ଚିବା ପାଇଁ ଗୋଟିଏ ପ୍ରେରଣା ମିଳିଯିବ। ରାଜ୍ୟର ସବୁ ବିଦ୍ୱାନ ମୂଲ୍ୟବାନ କଥା ସବୁକୁ ଲେଖିବାରେ ଲାଗିଗଲେ। କିଛି ଦିନ ପରେ ସମସ୍ତ ବିଦ୍ୱାନ ବହୁତ ଗୁଡ଼ାଏ ବହି ଧରି ରାଜାଙ୍କ ପାଖକୁ ଆସିଲେ। ରାଜା କହିଲେ, ଏତେ ଗୁଡ଼ିଏ ବହି କିଏ ପଢ଼ିବ? ତୁମେମାନେ ଗୋଟିଏ କାମ କର, ଏହି ସବୁ ବହିର ସାରାଂଶକୁ ନେଇ ତୁମେମାନେ ଗୋଟିଏ ବହି ତିଆରି କର। ସମସ୍ତ ବିଦ୍ୱାନ ସବୁ ବହିକୁ ଏକାଠି କରି ସେମାନେ ଗୋଟିଏ ବହି ପ୍ରସ୍ତୁତ କଲେ ଏବଂ ରାଜାଙ୍କୁ ଭେଟିଦେଲେ। ରାଜା ଯେତେବେଳେ ସେ ଗୋଟିଏ ବହିକୁ ବି ଦେଖିଲେ, ସେ କହିଲେ, ଏତେ ବଡ଼ ବହି କିଏ ପଢ଼ିବ? ତୁମେମାନେ ଗୋଟିଏ କାମ କର, ସେଇ ବହିର ସବୁ ସାରାଂଶକୁ ଗୋଟିଏ ଅଧ୍ୟାୟରେ ତୁମେ ଲେଖିଦିଅ। ରାଜାଙ୍କର କଥା ଶୁଣି ସମସ୍ତ ବିଦ୍ୱାନ ସେ ବହିର ସବୁକିଛି ମୂଲ୍ୟବାନ କଥା ଗୁଡ଼ିକୁ ଗୋଟିଏ ଅଧ୍ୟାୟରେ ଲେଖିବା ଆରମ୍ଭ କରିଦେଲେ ଏବଂ ରାଜାଙ୍କୁ ସେହି ଅଧ୍ୟାୟକୁ ଦେଖାଇଲେ। ରାଜା ଯେତେବେଳେ ସେହି ଅଧ୍ୟାୟଟିକୁ ପଢ଼ିଲେ, ରାଜା ବୋର୍ ହୋଇଗଲେ ଏବଂ ବିଦ୍ୱାନମାନଙ୍କୁ କହିଲେ, ଏହି ଅଧ୍ୟାୟ ତ ବହୁତ ବଡ଼ ଅଛି, ତୁମେମାନେ ଗୋଟିଏ କାମ କର, ଏହି ଅଧ୍ୟାୟର ସାରାଂଶକୁ ଗୋଟିଏ ପୃଷ୍ଠାରେ ଲେଖି ନେଇ ଆସ। ରାଜାଙ୍କର ଆଜ୍ଞା ଶୁଣି ସମସ୍ତ ବିଦ୍ୱାନ ସେହି ଅଧ୍ୟାୟର ସାରାଂଶକୁ ଗୋଟିଏ ପୃଷ୍ଠାରେ ଲେଖିବାକୁ ଚେଷ୍ଟା କଲେ ଏବଂ ଗୋଟିଏ ପୃଷ୍ଠାରେ ବି ଲେଖିଦେଲେ। ରାଜା ଯେତେବେଳେ ସେ ପୃଷ୍ଠାକୁ ପଢ଼ିଲେ, ତାଙ୍କୁ ତାହା ତଥାପି ବଡ଼ ଲାଗିଲା। ସେଥିପାଇଁ ସେ ପୁଣି ବିଦ୍ୱାନମାନଙ୍କୁ କହିଲେ, ତୁମେମାନେ ଗୋଟିଏ କାମ କର, ଏ ପୃଷ୍ଠାର ସବୁ କଥାକୁ ଗୋଟିଏ ବାକ୍ୟରେ ଲେଖି ଆଣ। ସମସ୍ତ ବିଦ୍ୱାନ ବ୍ୟକ୍ତି ଭାବିଲେ ବୋଧେ ରାଜା ପାଗଳ ହୋଇଗଲେଣି। କିନ୍ତୁ କ'ଣ କରିବେ, ରାଜାଙ୍କର ଯାହା ଆଦେଶ ଅଛି ତାହା ଏମାନେ ପାଳନ କରିବା ପାଇଁ ବାଧ୍ୟ। ସେଥିପାଇଁ ସମସ୍ତ ବିଦ୍ୱାନ କାମରେ ଲାଗିଗଲେ ଏବଂ ଗୋଟିଏ ବାକ୍ୟ ଲେଖି ରାଜାଙ୍କୁ ଦେଖାଇଲେ। ବାକ୍ୟଟି ଥିଲା, କିଛି ବି ମାଗଣାରେ ମିଳେ ନାହିଁ। ରାଜା ବାକ୍ୟଟିକୁ ପଢ଼ି ବହୁତ ଖୁସି ହୋଇଗଲେ। ହଁ ସାଙ୍ଗମାନେ, ଏହା ପ୍ରକୃତ ସତ୍ୟ କଥା। ଜୀବନରେ ଯଦି କିଛି ହାସଲ କରିବା ପାଇଁ ଚାହୁଁଛ, ଜୀବନରେ ଯଦି ଆଗକୁ ଯିବା ପାଇଁ ଚାହୁଁଛ, ତେବେ ତୁମକୁ କଷ୍ଟ କରିବା ପାଇଁ ପଡ଼ିବ। କାହିଁକି ନା କିଛି ବି ଜିନିଷ ମାଗଣାରେ ମିଳେ ନାହିଁ। ଯାହା ଭଲ ହୋଇଥାଏ, ଯାହା ବେଷ୍ଟ ହୋଇଥାଏ, ତାହା ଏତେ ସହଜରେ ମିଳେ ନାହିଁ। ଆଉ ଯାହା ତୁମକୁ ସହଜରେ ମିଳିଯାଏ, ତାହା କେବେ ବି ବେଷ୍ଟ ହୋଇନଥାଏ। ଯଦି ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ତେବେ ଡର ନାହିଁ, କାହିଁକି ନା ଏହା ହେଉଛି ତୁମ ସଫଳତା ପ୍ରାପ୍ତିର ଗୋଟିଏ ଲକ୍ଷଣ। ଯେତେବେଳେ ଏ ଜୀବନ ତୁମକୁ ହରାଇବା ପାଇଁ ଚେଷ୍ଟା କରୁଥିବ, ତୁମେ ଜିତିବାର ପ୍ରୟାସ କର, ଦେଖିବ ନିଶ୍ଚିତ ଭାବରେ ତୁମେ ଜିତି କରି ଦେଖାଇଦେବ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।